ଫ୍ରେଣ୍ଡ, ଆଜି ଆମେ ଯାଉଛେ ଆନ୍ଧ୍ରପ୍ରଦେଶର, ଯାଉଛେ ମାଛ ମାର୍କେଟକୁ। କେମିତି କ'ଣ ଏଠି ବିକ୍ରି କରୁଛନ୍ତି ଦେଖିବାକୁ ଯାଉଛେ। ଆଉ ଆଜି ରୁମ୍ ବି ଆମର ନୂଆ ରୁମ୍ ନେବା ପାଇଁ ଯାଉଛୁ। ଆଉ ଆମର ପ୍ରଥମ ରୁମ୍ଟା ଦେଖନ୍ତୁ, କେଉଁ ଭଳିଆ ଭାବରେ ରୁମ୍ଟା ଆମର ଦେଖନ୍ତୁ, ଦେଖିପାରନ୍ତୁ। ଏଟା ହେଉଛି ଆମର ପାଇଖାନା ରୁମ୍। ଏଠି ଦେଖନ୍ତୁ, ବହୁତ ଛୋଟଟା, କମ୍ଫର୍ଟେବଲ୍ ହେଉନାହିଁ, ଯାହାଫଳରେ କି ଆମେ ସେଠିକି ଅନ୍ୟ ରୁମ୍ ନେବା ପାଇଁ ଚାହୁଁଛୁ। ଏଇଟା ହେଉଛି ତାର ବାଥରୁମ୍। ଦେଖନ୍ତୁ, ଇଏ ବି କମ୍ଫର୍ଟେବଲ୍ ନୁହଁ। ଏପଟରେ ଆମେ ସବୁ ଲୁଗା ସବୁ ଟାଙ୍ଗୁ। ଆପଣମାନେ ଦେଖନ୍ତୁ, ଏଠି କେଉଁ ଭଳିଆ ଭାବରେ ସ୍ତ୍ରୀ ଲୋକ କାଟୁଛନ୍ତି ମାଛ ଆନ୍ଧ୍ରପ୍ରଦେଶର। ଦେଖନ୍ତୁ ଆପଣମାନେ, ଆମର ଓଡ଼ିଶାରେ ଏଇଭଳିଆ ଭାବରେ ଯଦି ସ୍ତ୍ରୀ ଲୋକମାନେ କାମ କରିବେ, ତାହେଲେ ବହୁତ କିଛି ଡେଭଲପମେଣ୍ଟ କରିପାରିବେ। କିନ୍ତୁ କରିବାକୁ କେହି କେଉଁ ଭଳିଆ ଦେଖନ୍ତୁ, ଗୋଟା କୁକୁଡ଼ା ଏଠି ଟାଙ୍ଗୁଛନ୍ତି, ମାନେ ଛଡ଼େଇକି ଟାଙ୍ଗୁଛନ୍ତି କେଉଁ ଭଳିଆ ଦେଖନ୍ତୁ ଆପଣମାନେ।
ପୁରା ସମସ୍ତେ।
ଏଠି ସବୁ ଏଇଭଳିଆ ଭାବରେ ଟାଙ୍ଗିକି ରଖାନ୍ତି। ଏଠି ରେଟ୍ ଅଛି ଏବେ 140 ଟଙ୍କା କେଜି ଅଛି।